ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଯେ ଲୋକଙ୍କ ସରକାର କହୁଥିବା ବେଳେ, ଅନ୍ୟପଟେ ସାଧାରଣ ଗରିବ ଖଟିକିଆ ଲୋକଙ୍କ ସରକାର କହୁଥିବା ବେଳେ, ପ୍ରତି ଗାଁ ଠାରୁ ସହର ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଏକ ମହାନ ପ୍ରଚେଷ୍ଟା ଆଜି ସରକାରଙ୍କ ଲୋକପ୍ରିୟତାର ଏକ ପରିଚୟ ସୃଷ୍ଟି କରିଛି। ଯାହାକି ବିଗତ ସରକାର ସମୟରେ ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ବଦଳରେ ଠିକାଦାର, ଅଫିସର, କଳାବଜାରୀ, ଦଲାଲ, ଟାଉଟରଙ୍କ ସମସ୍ୟା ସମାଧାନ କରୁଥିବା ବେଳେ, ବର୍ତ୍ତମାନ ମୋହନ ମାଝୀଙ୍କ ସରକାରରେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ପ୍ରତ୍ୟେକ ରବିବାର ଦିନ ସମସ୍ତ ବିଧାୟକମାନଙ୍କୁ ଏକ ଅଭିଯୋଗ ଶୁଣାଣି ଓ ସମାଧାନ ପାଇଁ କାର୍ଯ୍ୟାଳୟ ଖୋଲିବାକୁ ନିର୍ଦ୍ଦେଶ କରିଥିଲେ, ଯାହାକୁ ବାସ୍ତବ ରୂପ ଦେଲେ ବିଧାୟକମାନେ। ସେପରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ସହିତ ସମାଧାନ କରିବା ପାଇଁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଏକ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ପ୍ରତ୍ୟେକ ରବିବାର ଦିନ ସମସ୍ତ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଲାଗୁଛି, ଯାହା ପାଇଁ ଜଗତସିଂହପୁର ବିଧାୟକ ଲୋକଙ୍କ ପ୍ରଶଂସା ସାଉଁଟିବାରେ ଲାଗି ପଡ଼ିଛନ୍ତି, ଯାହାକୁ ନେଇ ସାଧାରଣରେ ବିଧାୟକଙ୍କ ପ୍ରତି ଧନ୍ୟବାଦ ଦେବାର ସୁଅ ଛୁଟିବାରେ ଲାଗିଛି। ଏଭଳି ଲୋକପ୍ରିୟ ବିଧାୟକଙ୍କ ପାଇଁ ବାଧକ ସାଜିଛନ୍ତି ବିରୋଧୀ। ଅନ୍ୟପଟେ ଦେଖିବାକୁ ମିଳିଛି, ବିଧାୟକ ଅମରେନ୍ଦ୍ର ଦାସ ଯେତେ ସାଧାରଣ ଲୋକଙ୍କ ନିକଟତର ହେଉଛନ୍ତି, ବିରୋଧୀ ଓ ଗୃହଶତ୍ରୁଙ୍କ ସେତେ ଚକ୍ରାନ୍ତ ଚଳାଇଛନ୍ତି। ତଥାପି ସାଧାରଣ ଲୋକଙ୍କ ସେବାରେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ଜାରି ରଖିଛନ୍ତି। ସଦାବେଳେ ଗୋଟିଏ କଥା, ମୁଁ ବିଧାୟକ ନୁହେଁ, ମୁଁ ଲୋକଙ୍କ ସେବକ। ମୋର ଲକ୍ଷ୍ୟ ସାଧାରଣ ଲୋକଙ୍କ ସେବା କରିବାକୁ ଆସିଛି, ସେବା କରିବା ମୋର ଲକ୍ଷ୍ୟ। ଏହି କେଇ ପଦ କଥା ଆଜି ଯାହାକୁ ନେଇ ସାଧାରଣ ଲୋକଙ୍କ ନିକଟତର ହୋଇପାରିଛନ୍ତି। ତେବେ ଆସନ୍ତୁ ଅଭିଯୋଗକାରୀଙ୍କ ଠାରୁ ବୁଝିବା ବିଧାୟକଙ୍କୁ ନେଇ ସାଧାରଣରେ ଲୋକ କ'ଣ କହୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୁଁ ବିଶ୍ୱନାଥ ରାଉତ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଜଣେ ଭୋଟର। ଆଉ ଏଠିକି ଆସିଥିଲି ମୋର କିଛି ଅଭିଯୋଗ ନେଇକି। ଯେଉଁମାନେ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଆମର ମାନ୍ୟବର ବିଧାମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ସବୁ ବିଧାୟକମାନଙ୍କୁ ସେମାନେ ନିଜେ ତାଙ୍କ ସାଇଡ଼ରୁ ସେମାନେ ଦେଇଛନ୍ତି, ମାନେ ଆଦେଶ ଦେଇଛନ୍ତି ଯେ ନିଜ ଏରିଆରେ ରହି, ନିଜ ଫିଲ୍ଡରେ ରହି ନିଜର ନିର୍ବାଚନ ମଣ୍ଡଳୀ ଲୋକଙ୍କ ସୁବିଧା ଅସୁବିଧାକୁ ସମାଧାନ କରାଯାଉ। ଏହାର ବାସ୍ତବ ରୂପ ଦେଇଛନ୍ତି ଆମର ପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ମହୋଦୟ। ଆଉ ଆପଣମାନେ ତ ଦେଖିପାରୁଥିବେ ଆପଣଙ୍କ ମିଡ଼ିଆ ମାଧ୍ୟମରେ କେତେ ଲୋକ ଆସୁଛନ୍ତି। ଅନ୍ the spot ତାଙ୍କର ବି ଅଭିଯୋଗ ସମାଧାନ ହେଉଛି, ଯାହା ପ୍ରୋବ୍ଲେମ୍ ଅଛି ସର୍ଟ ଆଉଟ୍ ହେଉଛି। ଯାହା ହଉ, ତାଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣ ଦେଖୁଥିବେ, ଆପଣଙ୍କ ଟିଭି ମାଧ୍ୟମରେ ଆପଣ ଦେଖିପାରୁଥିବେ କେଉଁଭଳି ଲୋକଙ୍କ ଏଠି ସମାଗମ ହେଉଛି। ଲୋକମାନେ ନିଶ୍ଚିନ୍ତ ଏଠି ଆସୁଛନ୍ତି, କିଛି ଉପକୃତ ବି ହେଉଛନ୍ତି। ବିଗତ 24 ବର୍ଷ ଆମେ ଦେଖି ଆସୁଛୁ, ଏଭଳି କୌଣସି ଅଭିଯୋଗ ସମାଧାନ ହେବା ଆମେ କେବେ ଦେଖିନୁ। ଏଇଭଳି ଗୋଟେ ପ୍ରୟାସ, ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଗୋଟେ ପ୍ରୟାସ, ଯାହା ହଉ ଆଜି ଆମେ ଗର୍ବିତ, ଆଜି ଓଡ଼ିଶାବାସୀ ଗର୍ବିତ, ଆଜି ଏଇ ଜଗତସିଂହପୁରବାସୀ ଗର୍ବିତ। କାରଣ ତାଙ୍କ ମାଧ୍ୟମରେ, ତାଙ୍କ ଜରିଆରେ, ବିଧାୟକମାନଙ୍କର ପ୍ରଚେଷ୍ଟାରେ ଯାହା ହଉ ଆଜି ଲୋକମାନେ ଏଇ ସବୁ ଅସୁବିଧାର ସମାଧାନ ହେଇପାରୁଛି। ଆ ଛଡ଼ା ଆଉ ଗୋଟେ ଖୁସିର କଥା କିଛି ନାହିଁ।
ତ ଆଜି ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟ ମାନେ କାର୍ଯ୍ୟାଳୟ ଖୋଲାଯାଇଛି, ଯେଉଁଟାକି ପ୍ରତି ରବିବାର ଆସି ଅଭିଯୋଗ କରୁଛନ୍ତି, ତ ବିଧାୟକ ଯେଉଁ ଅଛନ୍ତି ଅମରେନ୍ଦ୍ର ଦାସ, ସେ ଅଭିଯୋଗ ଉପରେ କିଭଳି କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ମାନେ କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନେଉଛନ୍ତି?
ନିଶ୍ଚିତ ଭାବରେ ମୁଁ ଏଇଠି କହି ରଖିବାକୁ ଚାହିଁବି, ଆପଣମାନେ ଦେଖୁଥିବେ, ମୁଁ ତ ନିଜେ ଅଭିଯୋଗ ନେଇକି ଆସିଛି, ଯେତେ ଥର ବି ଆସିଛି ଲୋକଙ୍କ ସୁବିଧା ଅସୁବିଧା ନେଇକି ଆସିଛି। ଆଉ on the time, on the spot ସେମାନେ ତାଙ୍କର ଅଭିଯୋଗ ସର୍ଟ ଆଉଟ୍ କରିଛନ୍ତି, ତାଙ୍କ ସମାଧାନ କରିଛନ୍ତି, ଅସୁବିଧା ଲୋକଙ୍କୁ ସାହାଯ୍ୟ ଦେଇଛନ୍ତି। ଆପଣମାନେ ହିଁ ଦେଖିପାରିବେ, ବହୁତ ଲୋକ ଏଠି ଅଛନ୍ତି ଯେଉଁମାନେ ଖୁସି ମନରେ ଫେରୁଛନ୍ତି, ତାଙ୍କର ଅଭିଯୋଗ ଯାହା ସୁବିଧା ଅସୁବିଧା ସବୁ ସର୍ଟ ଆଉଟ୍ କରିକି ଏଠି ଯାଉଛନ୍ତି। ସେଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆଉ ଆପଣ ଏଭଳି ବିଧାୟକ ଆମେ କେବେ ଦେଖିନଥିଲୁ। ଆଜିକୁ ବୋଧେ 24 ବର୍ଷ ଶାସନ ଭିତରେ ବହୁତ ବିଧାୟକ ଆସିଛନ୍ତି, ଯାଇଛନ୍ତି, ଆମେ କିନ୍ତୁ ଏଇଭଳି ବିଧାୟକ କେବେ ଦେଖିନଥିଲୁ।